ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ। Welcome to my YouTube channel. ଆଉ ଆଜିର ଏ ଭିଡ଼ିଓଟି ହେଉଛି ଆମର ଅନ୍ତର୍ବ୍ରତ କେମିତି କ'ଣ ହେଉଛି ଆପଣ। ଆମର କାଲି ପିଠା ହେବ, ପିଠା ପାଇଁ ସବୁ ନଡ଼ିଆ କରୁଛନ୍ତି ବସିକି।
ମୁଁ କହିଲି କଣ ହବନି?
ଆମେ ସବୁ ମଜୁରିଆ କରୁଛୁ ସବୁ ନଡ଼ିଆ କରିବାକୁ।
ମୁଁ କହିଲେ କଣ ହବନି? ମୁଁ କହିଲେ ହବନି?
ଦେଖନ୍ତୁ, ଦେଖନ୍ତୁ କେମିତି ସେମାନେ ନଡ଼ିଆ କରୁଛନ୍ତି, ଲାଗି ପଡ଼ି ନଡ଼ିଆ କରୁଛନ୍ତି। ମଜୁରିଆ ହେଇଛନ୍ତି ନା, ଯିଏ ଯେତେ ନଡ଼ିଆ କରିବ ସେତେ ପଇସା ନେବ।
କହିଲେ ହବନି? ଦି ଜଣଙ୍କ ମିଶିକିରି ହେଇଛି। ଦି ଜଣ, ଏ ଜଣଙ୍କର।
ସେଇଥିପାଇଁ ପାଟି ମୁଣ୍ଡ
ଇଏ ଆଠ।
ମତେ କହିବେ ତୁ
ଏ ମୋର ଇଏ ବସିକି ତେଲ ଘଷା ଚାଲିଛି।
କହିନି ବା, ଇଏ ତାଙ୍କ ପଛେ ପଛେ ଯାଉଥିଲା, ତାକୁ ସେ କହିଲା ଆମେ ଖେଳେଇବୁ।
ଛତୁଆ ପାଇଁ ଯାଉଛି ନା। ଏଇ କୋଉଠୁ ଆଣିବୁ ଛତୁଆ?
ନା, ଇଏ ଅଲଗା ଭୋଗ।
ଛତୁଆ ଆଣି ତାଙ୍କର ନା ତାଙ୍କର କଣ ଛତୁଆ ଖାଇବେ?
ଅମୁଲ ରଖିଲି କୋଉଠି ମାଇକି ପଚାରି।
ଆଉ ନାହିଁ, ନାହିଁ ଅମୁଲ।
ତାକୁ କଣ ହେଲା?
ଚା କରିଦେଇଛି ସତରେ ବା, କ୍ଷୀର ଟିକେ ପକେଇ।
ସେ ଯୋଉ ଅମୁଲ ଥିଲା କଣ? ଟିକେ ବେଳା ବେଳି ଆସ।
ଆମ ଅନ୍ତବ୍ରତ ପାଇଁ ପିଠା ହେଉଛି, ପୁରା ଉପବାସ ରହିକିରି କରୁଛି। ନଡ଼ିଆ ପୁର ଥଣ୍ଡା ପିଉଛି ବସିକି।
ମାଉଲ କୁଆଡ଼େ ଗଲା?
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଇଏ ଆମର ଭାଣିଜୀ, ବଡ଼ ଭଉଣୀର ଝିଅ। ଇଏ ଆଜି ହାଫ୍ ପ୍ୟାଣ୍ଟ ଆଉ ଗଞ୍ଜି ପିନ୍ଧିକିରି ବୁଲୁଛି, କହୁଛି ମୁଁ ପୁଅ ପିଲା ହେବି। ଦେଖ ତା ମୁହଁ ଦେଖ କେମିତି ହସୁଛି। ଆଉ ଇଏ ଆମର ପୁରା ଗାଧେଇ ପାଧେଇ ନୂଆ ଡ୍ରେସ୍ ପିନ୍ଧିକିରି ଆଜି ବ୍ରତ ସକାଶେ ପିନ୍ଧିକି ବୁଲିଲାଣି। ଆଉ ତାର ନୂଆ ବ୍ରସ୍ ହେଇଛି ବୋଲି ଭାରି ଖୁସି ଆଜି। ଶୁଣା ଟିକେ ଅନେଇଲୁ। ଆଉ ମୁଁ ଏଇଠି ଗ୍ୟାସ୍ ଲଗେଇ ଭାତ ବସେଇ ଦେଇଛି। ଗ୍ୟାସ୍ ଲଗେଇଲି, ଭାତ ବସେଇଛି, ଭାତ ବସୁଛି। ଏଠି ସମସ୍ତେ ବସିକି ଗପୁଛନ୍ତି, ଗପ କରୁଛନ୍ତି ସବୁ।
ହବ କି ନା ହବ ତାକୁ
ସ୍ପିକର ଦେଇ ଶୁଣେଇଦେଲ।
ମୁଁ କେମିତି ତୋର କାଳେ ବିଶ୍ୱାସ ହବ କି ନ ହବ ତୋ ମା।
ଏମାନେ ଦୁଷ୍ଟ ହଉଥିଲେ, ମୁଁ ଆଙ୍କୁ ପାଟି କରିବାରୁ ଟିକେ ଚୁପ୍ ହେଇ ବଇଥିଲେ, ପୁଣି କେମିତି ହଉଛନ୍ତି ଦେଖ। ଦେଖ, ଖାଲି ବାଡ଼େଇ ପିଟି ହଉଛନ୍ତି ସମସ୍ତେ ପୁରା। ଚୁନା ଜନ୍ତା ହେଇଯାଇଛି, ପିଠା ହବ, ଗାଁ ଗାଁ ମାନଙ୍କରେ ଦିଆହବ, ସେଥିପାଇଁ ଚୁନା ଜନ୍ତା ହେଇଛି, ପିଠା ହବ। ଏଠି ପୁର ଥୁଆ ହେଇଛି, ନଡ଼ିଆ ପୁର। ଆଉ ଡାଲମା ହବ ଆମର। ଇଏ କାଟୁଛି, ପରିବା କାଟୁଛି, ସାରୁ ଛଡ଼ଉଛି। ଆମର ଏଠି ପିଠା ଗଢ଼ା ଚାଲିଛି।
କହିଲୁନୁ ମତେ।
ଆଉ ପିଠା ଏଇମାନେ ସବୁ ଗଢ଼ୁଛନ୍ତି, କାରଣ ଆମର ସବୁ ଯୋଉ ଆମର ଯିବ ବନ୍ଧୁବାନ୍ଧବ ଘରକୁ ପିଠା, ସେଥିପାଇଁ ପିଠା। ଆଉ ପୂଜା ବି ଆରମ୍ଭ ହେଇଗଲାଣି। ଆପଣଙ୍କୁ ଦେଖେଇବି ପୂଜା କେମିତି କ'ଣ ହେଉଛି। ଆମର ଇଏ ହେଉଛି ମେନ୍ ପିଠା ଗଢ଼ାଳି ବଇଛି। ଆମର ଏଠି ପୂଜା ହେଉଛି। ଦେଖନ୍ତୁ, ଆମର ଏଠି ପିଠା ଛଣା ହେଉଛି। ଇଏ କାକରା ଖାଇବେ ବୋଲି ଯାହା ହଉଛନ୍ତି, ପାଗଳ ଭଳିଆ ହେଇଯାଉଛନ୍ତି କାକରା ଖାଇବେ ବୋଲି। ଇଏ ଆମର ଅନ୍ତବ୍ରତ ପିଠା ଗଢ଼ା ଚାଲିଛି, ଛଣା ବି ଚାଲିଛି। ଆଉ ଇଏ କାକରା ଖାଇବ ବୋଲି ଇଏ ଖାଲି ପଲ ପଲ ହଉଛନ୍ତି, ଖାଲି କାକରା ଆଣି ଗଦା କରୁଛନ୍ତି।